Hello friends, good evening, Radhe Radhe. Evening ଏଥିର୍ଲାଗି କହୁଛେଁ, ତ ଇନେ ଯେନ୍ ଭିଡ଼ିଓ କାଲି ଏଣ୍ଡ କରିଥିଲି, ତ ଫେର୍ ଇନୁ ଷ୍ଟାର୍ଟ କରିଦଉଛେଁ। ମୁଇଁ ମୀନା ସ୍ୱାଗତ କରିଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ ଆର୍ ଆଗ୍ରହର ଭିଡ଼ିଓମାନଙ୍କୁ ଥରେ ଥରେ ଦେଖିଦେବେ। ଆରୁ ଏଇଟା ତ ରଙ୍ଗୋଲି କରିଛୁଁ, ହେଲେ ଏତେ ଧୁକା ପବନ ବର୍ଷା ହେଲା, ସବୁ ଧୋଇ ହେଇଯାଇଛି ପଛେ। କାଁ କର୍ମା, ସେଥିର୍ଲାଗି ଦେଖୁନ୍, ଆମର୍ ବରପିଲା ଆର୍ ଭୁଆସେନ୍ ଇହାଦେ ଯେତେବେଲେ ଆସୁଛନ୍, ଏଇଟା ଢୁକା ମୋ ଘରକେ। ତ ବର୍ଷା ହଉଛି ବାହାରେ, ରଙ୍ଗୋଲି ସବୁ ଧୋଇ ହେଇଯାଇଥିଲାନ, ସେଥିର୍ଲାଗି ପଟିକୋ ଠାନେ ଏଇଟା ଜାଗର ଜୁଗୁରା କଲସ୍ କୁଲସା ଏଇଟା ସବୁ ବସା ହେଇଛେ, ଚେୟାର ବି ପକା ହେଇଛେ। ଆରୁ ଇନେ ଗାଲ୍ ସେଙ୍କବେ। ଆରୁ ମୋର୍ ପୁତୁରା ଗଲାବେଲେ ଯେନ୍ତା କରି ଗାଲ୍ ସେଙ୍କିଥିଲେ, ଇହାଦେ ଭୁଆସେନ୍କେ ଆର୍ ମୋର୍ ପୁତୁରାକେ ଫେନ୍ ଏନ୍ତା ଗାଲ୍ ସେକିକରି ଘର୍ ଭିତରକେ ନେବେ। ଏଟା ଛତା ନେଇକରି କାର୍ ନେଇକି ଯାଇଛନ୍, ଏଟା ଛତା ଉଢ଼େଇକରି ଆନୁଛନ୍। ବର୍ଷା ବହୁତ ହଉଥିଲା, କେତନି କେତେ ବର୍ଷା ହଉଥିଲା। ତ ଏଇଟା ଇ ଚେୟାର ନେଇକି ଆନବେ ଆର୍ ଇହାଦେ ଗାଲ୍ ସେଙ୍କବେ, ଗୋଡ଼ ବି ଧୋଇବେ। ଗଲାବେଲେ ଯେନ୍ତା ଯେନ୍ତା କରିଥିଲେ, ଇହାଦେ ବି ସେନ୍ତା ଏକା କରବେ। କାକି ମାଇଁ ଯିଏ ଯିଏ ବି ଗୋଡ଼ ଧୋଇକରି ଘର ଭିତରକେ ନେବେ। ଦେଖୁନ୍, କେତେ ଆର୍ କହେମି, ତ ଭିଡ଼ିଓକେ ଦେଖୁନ୍ କେନ୍ତା କେନ୍ତା କରସୁଁ ଯେ। ଆର୍ ଗୋଟେ କଥା କହିଦଉଛେଁ, ଏଇଟା 9 ବାଜି ଯାଇଥିଲାନ ଆରୁ 3 ବଜେ ବିହା ଥିଲା। ତ ବିହାନ ଉଠିକରି ଘଣ୍ଟେ 2 ଘଣ୍ଟା ଗଲା ପରେ ରେଷ୍ଟ ନେଲେ ଟିକେ ବାଗିର୍ ବଲୁନ୍ ତ, ଆର୍ ବାହାରିଛନ୍ ଆର୍ ଆସିଛନ୍। ଏଇଟା 9 ବାଜି ଆସିଥିଲାନ ପାଖାପାଖି। ତ ଇହାଦେ ଏଇଟା ଏନ୍ତା କରି ଗାଲ୍ ସେଙ୍କବେ। ଆରୁ ତାର୍ପରେ ଏଇଟା ହଉଛେ ନେକ୍ସଟ ଡେର ଭିଡ଼ିଓ, ରିସେପସନ୍ ଦିନଟା। ତ ଆମେ ଏଇଟା ସକାଳୁ ଉଠିକରି ଗାଧି ଗୁଧା କରି ଟିଫିନ୍ ପତର ଖାଇକରି ଷ୍ଟେଜ୍କେ ଯିବାର୍ ଲାଗି ବାହାରିଛୁଁ। ଆର୍ ଏଇଟା ମୋର୍ ପୁତୁରା ଆର୍ ସେ ମୋର୍ ପୁତୁରା ବହ ଷ୍ଟେଜ୍ରେ ବସଲେନ, ଫଟୋ ସୁଟ୍ କରୁଛନ୍। ତ ମୁଇଁ ବି ଟିକେ ଇଆଡ଼ୁ ଭିଡ଼ିଓ ବନେଇ ଦଉଛେଁ। ଦେଖୁନ୍, ବହୁତ ବଢ଼ିଆ ସଜେଇଛନ୍, କେତନି କେତେ ବଢ଼ିଆ ସଜେଇଛନ୍। ଆରୁ ଲୋକବାକ୍ ବେଶୀ ନି ଡାକି, ଘର ଘରୁଆ ଖାଲି ଡାକିକରି ବିହାଟା ପଟା ହେଇଛେ ଏନ୍ତା। ତ ଯିଏ ଯେନ୍ତା ଖାନା ପିନା ବି କରି ସାରିଲେନ ଏଇଟା। ତ ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ ସଜେଇଛନ୍ ଯେନ୍। ଆରୁ ଏଇଟା ଆମର୍ ପୁତୁରା ଆର୍ ପୁତୁରା ବହ। ଆପଣମାନେ ୱିଶ୍ କରିବେ ମୋର୍ ପୁତୁରା ଆର୍ ପୁତୁରା ବହକେ କି ତାଙ୍କର୍ ମ୍ୟାରେଜ୍ ଲାଇଫ୍ ବହୁତ ସୁଖମୟ ହଉ, ମା ପାଟଣେଶ୍ୱରୀ ସବୁବେଲେ ସୁଖେ ରଖିଥଉନ୍। ଆର୍ ହେଟା ଯେନ୍ ପହିଲା ଭିଡ଼ିଓରେ ତାଙ୍କର୍ ବହେନ୍ ଆର୍ ବଞ୍ଜୁଏଁ ଏଇଟା, ତାପରେ ମୋର୍ ଝିଆରୀ ଆରୁ ମୋର୍ ଝିଆରୀ ଜୁଏଁ, ଆରୁ ଏଟା ମୋର୍ ତ୍ରିଷା, ଆଉ ଏଇଟା ତାଙ୍କର୍ ଭାଞ୍ଜି ସାଙ୍ଗେ। ଏନ୍ତା ଏନ୍ତା କିଛି ଲୋକ୍କେ ବି ନି ଚିହ୍ନବାର୍ ମୁଇଁ, ଜଣେ ଦୁଇ ଜଣକେ। ଏଇଟା ତାଙ୍କର୍ ଭାଞ୍ଜି ମାନେ, ଆରୁ ଏଇଟା ତାଙ୍କର୍ ବହେନ୍ର ଶାଶୁ ଘରର୍ ସମସ୍ତେ। ତ ଏଇଟା ଭିଡ଼ିଓ କରୁଛନ୍, ତ ମୁଇଁ ଆଡ଼ୁ ଟିକେ ବି କରିଦଉଛେଁ। ଆରୁ ହେନ୍ତା ସମସ୍ତେ ଆସି ଆସିକରି ଏଇଟା ଭିଡ଼ିଓ ବନଉଛନ୍। ଏଇଟା ମୋର୍ ଝିଆରୀ, ମୋର୍ ଝିଆରୀ ଜୁଏଁ ଆରୁ ତାଙ୍କର୍ ପୁଅଟେ ମଝି ଆମର୍ ନମିତା।
ଆରୁ ସେ ମୋର୍ ପୁତୁରାର କାକାର ଝି ଏଇଟା ଅଛନ୍ ସବୁ। ଆର୍ ଏନ୍ତା କରି ଫଟୋ ମାନେ ହେଇଛନ୍ ଏଇଟା। ଆର୍ ଏଇଟା ତାଙ୍କର୍ ସାନ ମାମୁଁ ମାଇଁ, ଆର୍ ଏଇଟା ମୋର୍ ପୁତୁରାର ମା, ବଡ଼ ମା ବୋଇଲେ ମୋର୍ ସେ ନାନୀ ମାନେ ସବୁ। ଆର୍ ଏଇଟା ତାଙ୍କର୍ ବଡ଼ ମାମୁଁ ମାଇଁ, ଆର୍ ଏଇଟା ତାଙ୍କର୍ ମାମୁଁର ବହ, ତାଙ୍କର୍ ଛୁଆମାନେ। ଏଇଟା ଆମେ ସବେ ବସିଛୁଁ, ତ ନମିତା ଏଇଟା ଭିଡ଼ିଓ ଟିକେ ବନେଇ ଦଉଛନ୍। ଏନ୍ତା କରି ଫଟୋ ମାନେ କେତେଟା ଉଠିଛି। ଏଇଟା ତାଙ୍କର୍ କାକା ଘରର୍ ଫ୍ୟାମିଲି। ଏଇଟା ତାଙ୍କର୍ କାକାର ଝି, କାକି, କାକାର ପୁଅ, ଏନ୍ତା ଘରେ ଘରେ ଅଛନ୍ ସମସ୍ତେ। ଆରୁ ହେଟା ତାଙ୍କର୍ ଭଉଣୀ ଗୋଟେ, ଆଉ ଏଇଟା ତାଙ୍କର୍ କାକାର ଝି, ଏନ୍ତା କାକାର ଜୁଏଁ ମାନେ ବି। ତ ଏନ୍ତା ସମସ୍ତେ ଛୁଆମାନେ ଅଛନ୍। ଏଟା ତାଙ୍କର୍ ମାମୁଁର ପୁଅମାନେ। ଏଇଟା ଗୋଟେ ମୋର୍ ଝିଆରୀଟେ ଲାଗବେ। ତାପରେ ଆସିଗଲୁ ଆମେ ଏଇଟା ଭେଟବାର୍ ଲାଗି ମୋର୍ ପୁତୁରାକେ ଆର୍ ପୁତୁରା ବହକେ। ତ ଆମେ ବି ଟିକେ ଫଟୋ ସୁଟ୍ କରିଦଉଛୁଁ। ଆରୁ ଏଇଟା ଆଜ୍ଞା ଇହାଦେ ପହଞ୍ଚିଲେ। ଆଜ୍ଞାର କ୍ଲାସ୍ ସରିଲା ଯେନ୍ତା 11-12 ବଜେ ଆଡ଼େ ବାହାରିଲେ ଆର୍ ଆସିଲେ। ମୁଇଁ ଏକଲା ବିହାଘର ତ ଯାଇଥିଲି ଆଗରୁ। ଏଇଟା ଆଜ୍ଞା ଆସିଲେ, ତ ଏଇଟା ଜୁଗିଥିଲି ମୁଇଁ, 2 ବାଜି ଯାଇଥିଲାନ। ଆରୁ ଆଜ୍ଞା ଆସିଲେ କି ଏଇଟା ଭେଟଲୁ, ତାରପରେ ଇହାଦେ ଆମେ ଖାଇଯିମୁ। ତ ଏଇଟା ଫଟୋ କେତେଟା ହଉଛୁଁ ଦେଖୁଁ। ଏଟା ଯେନ୍ କୁନୁ ଝିଅ ଗୁଟେକେ ଧରିଛନ୍, ଏଟା ମୋର୍ ପୁତୁରା ବହର ନାନୀର୍ ଝି। ଆମର୍ ଇନେ ଭୁଆସେନ୍କେ ନେଇ ଛାଡ଼ସନ୍ ବୋଲସନ୍ ମା ଘରର୍ ଲୋକ୍, ତ ଏଇଟା ଆସିଥିଲେ, ତ ସାଙ୍ଗେ ଆସିଥିଲା ନିନି। ତାରପରେ ଏଇଟା ମୁଇଁ ଖାଇ ବସିଛେଁ। ଆଉ ଏଇଟା ଥିଲା ଗୁରୁବାର ଦିନ, ମଟନ୍ ବି କରିଥିଲି, ଆର୍ ଗୁରୁବାର ଦିନ ମୁଇଁ ନି ଖାଇକିନି। ତ ଏଇଟା ପନିର, ଛତି, ଖଟା, ଖିରି, ଦାଏଲ୍, ଚିପ୍ସ ଏସବୁ କରିଥିଲି। ତାରପରେ ଏଇଟା ନିକି ସାଙ୍ଗେ ଆମେ ଖାଉଛୁଁ ଆଇସ୍କ୍ରିମ୍। ମୋର୍ ପୁତୁରାର ଭାଞ୍ଜି ଏଇଟା, ଯେନ୍ଟା ମୋର୍ ନାତେନ୍ ଲାଗ୍ବା। ତ ଏଇଟା ଆମେ ଦୁଇ ଜଣ ଆଇସ୍କ୍ରିମ୍ ଖାଉଛୁଁ। ତାପରେ ଆଗେ ଏଇଟା ଆଇସ୍କ୍ରିମ୍ ଖାଇସାରୁନ୍ ସାର୍ ମୁଇଁ ଗାଁକେ ଯିମିନ ଆମର୍। ତ ଗାଁନୁ ହେଇକିରି ଫେନ୍ ପାଟନାଗଡ଼କେ ଆସ୍ମୁ। ତ ଫଟୋ କେତେଟା କ୍ଲିକ୍ କଲାଟା ଅଛି, ତ ଆପଣମାନେ ଟିକେ ଟିକେ ଦେଖିଦଉନ୍। ଏଇଟା ମୋର୍ ଝିଆରୀ ଆର୍ ମୋର୍ ନାତେନ୍, ଏଇଟା ମୋର୍ ନାତେନ୍ ତ୍ରିଷା, ଏଇଟା ମୋର୍ ପୁତୁରା ବହ, ପୁତୁରା ସାଙ୍ଗେ ମୁଇଁ, ଏଇଟା ମୋର୍ ଝିଆରୀ। ତାରପରେ ଯେ ଏଇଟା ଆମର୍ ନମିତା, ଭୁଆସେନ୍ ସାଙ୍ଗେ ଆମର୍ ନମିତା ହେଇଛନ୍। ତାପରେ ମୁଇଁ ବି ଫଟୋ ହେଇଛେଁ। ଏଇଟା ଫଟୋ କେତେଟା କ୍ଲିକ୍ କରିଥିଲି। ଏଇଟା ମୁଇଁ ବିହାଘର ଯିବାର ଆଗରୁ ମୋର୍ ଫଟୋ, ଚଷମା ପିନ୍ଧିକିରି।
ଆର୍ ଇହାଦେ ଏଇଟା ଆମର୍ ଗାଁକେ ପଲେଇ ଆସିଛୁ ବିହାଘର ଠାନୁ। ଆର୍ ଇହାଦେ ବାଜୁଛେ 4 କି 4:30।
ଭେଣ୍ଡି ବହୁତ ସୁନ୍ଦର ହେଇଛି, ତ ହେଟା ଗୁଟା ଦୁ ତୁଲସି ବୋଲଛେ। ଦେଖ୍ସି ବୁଢ଼ାଟା କେଁ ବୋଲୁଥିଲି, ବଡ଼ ବଡ଼ ହେଇଛି ବୋଇଲେ ନାଇଁ, ସେ କଷିଟା ଏଇଟା। ତ ତୁଲୁଛେଁ ଏଇ ସବୁ ଭେଣ୍ଡିକେ। ଏଇଟା ମୁଇଁ ବଡ଼ ବଡ଼ ଗଛ ହେଇଛି ଆର୍ ବହୁତ ବଡ଼ ବଡ଼ ଭେଣ୍ଡି ଫଲିଛି। ଏନ୍ତା ଫ୍ରେଶ୍ ଭେଣ୍ଡିକେ ଭାଜିକିରି ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ତ ଆମର୍ ନିଜର୍ ବାଡ଼ିର ଭେଣ୍ଡି ଫଲିଥିବା କି ଯେକୌଣସି ପନିପରିବା ଫଲିଥିବା ଦେଖିବେ, କେତେ ଖୁସି ଲାଗ୍ସି। ମୋତେ ତ ବହୁତ ଖୁସି ଲାଗିଯାଉଥିଲା ଏଇଟା ତୁଲୁଥିଲି ବେଲେ। ଆଜ୍ଞାକେ କହିଲି, ଏଟା ଭିଡ଼ିଓ ଟିକେ ବନେଇ ଦିଅ ବୋଇଲି, ତ ଆଜ୍ଞା ଏଇଟା ଭିଡ଼ିଓ ବନେଇ ଦଉଛନ୍। ଏନ୍ତା କରି ସବୁ ଭେଣ୍ଡିକେ ଏଇଟା ତୁଲିଛେଁ। ଭିତରେ ଭିତରେ ଅଛି ଆର୍ ଗୋଟା ଦୂର ରହିଥିଲେ ରହିଥିବା। ତାପରେ ଏଟା ମାୟା କେତେଟା ତୁଲି ଯିମି ଇହାଦେ, ପନେଇଛେ ବୋଲଛେଁ। ଦେଖିଲି ଯେନ୍ତା ଭଲ୍ ଲାଗ୍ସି, ମିଠା ଲାଗ୍ସି। ଇ ମାୟା ଗଛ ବହୁତ ବଡ଼ ମାୟା ଗଛଟେ ଥିଲା। ଏଟା ସେ ବୁନ୍ଧୁ କାଟିଦେଲା କିନି ଡାଲ୍ ପଖରା କେତନି କେତେ ହେଇଯାଇଛେ ଆର୍ ପୁରା ମାୟା ଲଦି ହେଇଛେ, ପୁରା କେତନି କେତେ ମାୟା ଫଲିଛେ। ଆମର୍ ଇ ବାଥରୁମ୍ ଆଡ଼େ ବି ଗୋଟେ ମାୟା ଗଛ ଥିଲା, ସେନର୍ଟା ତ ଆର୍ ମିଠା ଲାଗୁଥିଲା। ଆରୁ ବହୁତ ଦିନର ଗଛ କିନି ଟିକେ ଶୁଖି ଶୁଖା ଯାଇ ବସୁଥିଲା ନ, ତ କାଟିଦେଲେ। ଆର୍ ଏନେ ଏଟା ବାଥରୁମ୍ ବି ବନା ହେଇଛେ। ଏଟା ମାୟା ତୁଲିକିରି ଆସିଲି ଆରୁ ରୁଟି ବନଉଛେଁ। ତ ନାନୀ ଆରୁ ଆମର୍ ନମିତା ତ ତାଙ୍କର୍ ସେ ବୁହେନ୍ ଘରେ ଅଛନ୍ ତେ, ମୁଇଁ ସିନା ବିହାଘରୁ ଜଲ୍ଦି ପଲେଇ ଆସିଲି। ତ ଏଇଟା ମୁଇଁ ଗାଁକେ ଆସିଲି ଆରୁ ଭାବିଲି କିନି ଯେ ଇହାଦେ ତ ପାଟନାଗଡ଼ ଗଲେ ସେନେ ମତେ ଫେନ୍ ରୁଟି ବନାବାର୍ ପଡ଼ବା, ତ ଇନେ ବନାଲେ ମୋର୍ ପୁତୁରା ଆର୍ ମୋର୍ ଦେଢ଼ ଶ୍ୱଶୁର ଲାଗି ବି ବନେଇ ଦେସି ଭାବିଲି, ଆର୍ ଏଇଟା ବନେଇ ଦଉଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଏଇଟା ଆମର୍ ଘରକେ ଆସିଗଲୁନ ଇହାଦେ। ଏଟା ତ ରୁଟି ବନେଇଦେଲି ଆରୁ ଆମର୍ ଲାଗି ଅଧା ଧରି ଆସିଲି। ଆର୍ ଏନେ ମୋର୍ ପୁତୁରା ଆର୍ ମୋର୍ ଦେଢ଼ ଶ୍ୱଶୁର ଅଛନ୍, ତ ତାଙ୍କର୍ ଲାଗି ଅଧା ରଖିଦେଲି।
ଆରୁ ଏଟା ରୁଟି ରୁଟା ବନେଇ ବୁନା ଦେଲି ଆରୁ ପଲେଇ ଆସିଛେଁ। ଆଜ୍ଞା ଏଟା ବେଗ୍ ବୁଗା ଖୋଲି ଆର୍ ଗାଡ଼ିକେ ରଖି ରୁଖା ଦଉଛେଁ। ଆରୁ ଯାଉଛେଁ ପାଲ୍ଟି ପୁଲ୍ଟା ଦେମି ଇହାଦେ। ବହୁତ ଗରମ ବି ଲାଗୁଛେ। ଆରୁ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରିଦେସିନ। ତ ଫେନ୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଲ ତକ୍ ଲାଗି ବାଏ ବାଏ।